ହେ ଭଗବାନ, ଏସବୁ ଶୁଣିବା ଆଗରୁ ମୋର ମରିଯିବା ଉଚିତ ଥିଲା। ରେ ରାଧେ, ମୁଁ ଟିକିଏ ପୂର୍ବରୁ ତତେ କହୁଥିଲି ନା, ମୋ ପରି ବାପର ପୁଅ ହବାକୁ ତୋର ଷ୍ଟାଣ୍ଡାର୍ଡ ନାହିଁ। ଏବେ କହୁଛି, ତୋ ପରି ପୁଅର ବାପ ହବାକୁ ମୋର ଷ୍ଟାଣ୍ଡାର୍ଡ ନାହିଁ, ମୋର ଷ୍ଟାଣ୍ଡାର୍ଡ ନାହିଁ।
କାହିଁକି ସେମିତି କହୁଛନ୍ତି? ମୋ ଷ୍ଟାଣ୍ଡାର୍ଡ ତ ଗୋଟେ କୁକୁର ଠାରୁ ହୀନ ନା। ସେଦିନ ଆପଣ ମତେ କୋଳେଇ ନେବା ବଦଳରେ ଆପଣଙ୍କ ଘରର କୁକୁରକୁ କୋଳେଇ ନେବାର ଥିଲା। ସେଇଆ ହେଇଥିଲେ ମୁଁ ଆଉ ଏ ଘରକୁ ଆସିପାରିନଥାନ୍ତି।
ଚୁପ୍ କର, ଚୁପ୍ କର। ତୋରି କଥା ମତେ ଫେରେଇ ଦଉଛୁ। ଆରେ, ତୋର କଣ କିଛି ଭୁଲ ନାହିଁ? ତୁ କାହିଁକି ମିଛ କହିଲୁ? କଣ ପାଇଁ ମିଛ କହିଲୁ?
ବାପା, ମିଛୁଆ ରାଧୁଆ ବୋଲି ଗୋଟେ ଗପ ଅଛି ବାପା। ଛେଳିକି ବାଘ ଖାଇଯିବା କଥା କହି ରାଧୁଆ ମିଛରେ ଗାଁ ଲୋକମାନଙ୍କୁ ଠକୁଥାଏ। ମୁଁ ବି ସେମିତି ତମମାନଙ୍କୁ ମିଛ କହି ଠକି ଦେଇଛି ବାପା। ହେଲେ ଆମ ଉଭୟଙ୍କ ଭିତରେ ଫରକ ଏତିକି ଯେ ସେ ମିଛ କହି ମଜା ନଉଛି ଆଉ ମୁଁ ମିଛ କହି ମୋ ଭାଇକି ବଞ୍ଚେଇଲି। ସେ ରାଧୁଆ ମିଛ କହି ପାପ କରିଥିଲା ବାପା, ଯୋଉଥିପାଇଁ ତା ଛେଳିକି ବାଘ ଖାଇ। ହେଲେ ଆପଣଙ୍କ ରାଧୁଆ ମିଛ କହି ପୁଣ୍ୟ କରିଛି ବାପା। ଜୀବନରେ ପ୍ରଥମ ଥର ପାଇଁ ମୋ ବାପାଙ୍କ ହାତରୁ ମାଡ଼ ଖାଇବାର ସୁଯୋଗ ମିଳିଲା।
ବନ୍ଦ କର, ବନ୍ଦ କର।
ବାପା, ମୁଁ ଆପଣଙ୍କ ହାତରୁ କ୍ଷୀର ଭାତ ଖାଇଛି, ହେଲେ କେବେ ମାଡ଼ ଖାଇନଥିଲି। ଆଜି ମତେ ସେଇଟା ମିଳିଗଲା। ମୁଁ ଯୋଉଠି ଥାଏ, ଯେମିତି ଥାଏ, ମୋର କିଛି ମନେ ପଡୁ କି ନ ପଡୁ, ଆପଣଙ୍କର ଏ ମାଡ଼ ଗାଳି ମୋର ନିଶ୍ଚୟ ମନେ ପଡିବ ବାପା, ମୋର ନିଶ୍ଚୟ ମନେ ପଡିବ।
କାହିଁକି ମନେ ପଡ଼ିବ?
ନାଇଁ ବାପା, ଯୋଉ ପୁଅକୁ ବାପ ବେଶୀ ଭଲ ପାଏ, ତାକୁ ଏମିତି ମାଡ଼ ମାରି ଶାସନ। ଆଉ ଆଜି ମୁଁ ଆପଣଙ୍କ ହାତରୁ ମାଡ଼ ଖାଇସାରିଲା ପରେ ପରିଷ୍କାର ଭାବେ ଜଣା ପଡୁଛି ଯେ ଆପଣ ମତେ ବହୁତ ଭଲ ପାଆନ୍ତି। ଆପଣ ମତେ ବେଶୀ ଭଲ ପାଆନ୍ତି ନା ବାପା? ଆପଣ ମତେ ବେଶୀ ଭଲ ପାଆନ୍ତି ନା?
ବହୁତ ଭଲ ପାଏ। ରାଣୀ କଣ କହିଲୁ ନା ଶୁଣିଲୁ? ତୁ ଏ ଘର ଛାଡ଼ି ଚାଲିଗଲେ ମୋ ଏ ସବୁ ପୁଣ୍ୟ ସରିଯିବ ରେ। ମୁଁ ମରିଯିବି ରେ ରାଧେ, ତୋ ବିନା ମୁଁ ମରିଯିବି।
ସମସ୍ତଙ୍କ ସାମ୍ନାରେ ଛୋଟ ହେଇଗଲା ପରେ, ଆପଣ ବି ଘର ଛାଡ଼ି ଯିବାକୁ କହିସାରିଲା ପରେ, ମୁଁ ବି ଏ ଘରେ ରହିଲେ ମରିଯିବି ବାପା, ମୁଁ ବି ଏ ଘରେ ରହିଲେ ମରିଯିବି। ଏଇ ଜନ୍ମରେ ଏଇ ବୋଧେ ଶେଷ ଦେଖା ବାପା। ଘୁରି ଗଲାବେଳେ ଈଶ୍ୱରକୁ ଏତିକି ପ୍ରାର୍ଥନା କରୁଛି, ହେ ଠାକୁରେ, ମତେ ସବୁ ଜନ୍ମରେ ଏମିତି ଗୋଟିଏ ଘର ମିଳୁ ଯୋଉଠି କ୍ଷୀର ଟୋପାଏ ପାଇଁ ମୁଁ ଡହଳ ବିକଳ ହଉ, ଆଉ କାନ୍ଦି କାନ୍ଦି ଶୋଇପଡ଼ିଲେ ମୋ ବାପା ମତେ ନିଦରୁ ଉଠେଇ ଖୁଆଇ ଦେବେ।